Hello everyone, welcome back to Adarsh Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ତମର ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ପରୀକ୍ଷାର ଗୋଟେ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ପରୀକ୍ଷା ବା ତମର ଅର୍ଦ୍ଧବାର୍ଷିକ ପରୀକ୍ଷାର ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଡିସ୍କସନ୍ କରିବା। ହେଲା, ଏଠାରେ ନିଜ ନାଁ ଲେଖିବ, ନିଜ ରୋଲ ନମ୍ବର, ବିଭାଗ, ତାରିଖ, ତମର ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା, ଏତିକି ଲେଖି ସାରିଲା ପରେ ଆନ୍ସର ଲେଖିବ ଷ୍ଟାର୍ଟ କରିବ। ତମର ଟୋଟାଲ ମାର୍କ ରହିବ 50 ମାର୍କ। ଠିକ ଅଛି, 50 ମାର୍କର ପରୀକ୍ଷା ହେବ ଆଉ ସମୟ ଦିଆଯିବ 2 ଘଣ୍ଟା। ହେଲା, ତ ଯିବା ଆମେ କୋଶ୍ଚିନ୍କୁ। କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ, ପ୍ରଥମ କୋଶ୍ଚିନ୍ ସେ କହିଛି 1 ନମ୍ବର। ଦେଖ, 1 ନମ୍ବରରେ ଆମର 6ଟି କୋଶ୍ଚିନ୍ ପଚାରିଛି, 1 ମାର୍କିଆ 6ଟି କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କହିଛି ଖରିଫ ଋତୁ କ'ଣ? ଖରିଫ ଋତୁ କ'ଣ ନା ଯେଉଁ ଋତୁ ଆମର ବର୍ଷା ଦିନେ ଯେଉଁ ଋତୁ ବା ଯେଉଁ ଫସଲ, ବର୍ଷା ଦିନେ ଯେଉଁ ଫସଲ କରାଯାଏ ତାହାକୁ କ'ଣ କୁହାଯାଏ? ଖରିଫ ଋତୁ। ତ ବର୍ଷା ଦିନ କେବେ କେବେ ନା ଜୁନରୁ ସେପ୍ଟେମ୍ବର। ହେଲା, ତମେ ଏମିତି ଲେଖିପାରିବ, ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ କରାଯାଉଥିବା ଫସଲକୁ ଖରିଫ ଋତୁ କୁହାଯାଏ, ସରି ଖରିଫ ଋତୁ ବୋଲି କୁହାଯାଏ। ଜୁନରୁ ସେପ୍ଟେମ୍ବରକୁ ଖରିଫ ଋତୁ ବା ବର୍ଷା ଦିନକୁ ଖରିଫ ଋତୁ ବୋଲି କୁହାଯାଏ। ଠିକ ଅଛି, କଣ୍ଟି କାହାକୁ କୁହାଯାଏ? କଣ୍ଟି ମାନେ କ'ଣ ନା ଲଙ୍ଗଳର ଯେଉଁ ଅଂଶଟି ହାତରେ ଧରାଯାଏ। ହେଲା, ଲେଖିବ ଲଙ୍ଗଳରେ ହାତରେ ଧରାଯାଉଥିବା, ହାତରେ ଧରୁଥିବା ଅଂଶକୁ କଣ୍ଟି ବୋଲି କୁହାଯାଏ। ମାଇ ଏନୋଫିଲିସ୍ ଓ ମାଇ ଏଡିସ୍ ମଧ୍ୟରେ ଗୋଟେ ପ୍ରଭେଦ ଲେଖ। ମାଇ ଏନୋଫିଲିସ୍ କ'ଣ କରେ ନା ଇଏ ଆମର ମ୍ୟାଲେରିଆ ରୋଗ ବାହକ। ମ୍ୟାଲେରିଆ ରୋଗ ସୃଷ୍ଟିକାରୀ ଅଣୁଜୀବର ବାହକ କିଏ ନା ମାଇ ଏନୋଫିଲିସ୍। ମାଇ ଏଡିସ୍ ମଶା କାହାର ବାହକ ନା ମାଇ ଏଡିସ୍ ମଶା ହେଉଛି ଡେଙ୍ଗୁ ରୋଗ ସୃଷ୍ଟିକାରୀ ଭାଇରସର ବାହକ କିଏ? ମାଇ ଏଡିସ୍ ମଶା। ଠିକ ଅଛି, ପ୍ରାକୃତିକ ଅନ୍ତର୍ଧୂମପାତନ କ'ଣ? ପ୍ରାକୃତିକ ଅନ୍ତର୍ଧୂମପାତ ମାନେ କ'ଣ? କୋଉଟା ନା କୋଇଲା ସୃଷ୍ଟି ହେବା, ନା କୋଇଲା ସୃଷ୍ଟି ହେବା ପ୍ରକ୍ରିୟାକୁ, କୋଇଲା ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅନ୍ତର୍ଧୂମପାତନ ବୋଲି କୁହାଯାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟୁତ ଲିକେଜ ଅଗ୍ନିକାଣ୍ଡରେ କିପରି ନିଆଁ ଲିଭାଯାଏ? ଯେଉଁଠି ବିଦ୍ୟୁତ ଲିକେଜ ହେଇକି ଅଗ୍ନିକାଣ୍ଡ ଘଟେ ସେଠାରେ ନିଆଁ କିପରି ଲିଭାଯାଏ ନା ସେଠାରେ CO2 gas ପ୍ରୟୋଗ କରିକି। ହେଲା, CO2 ମାନେ କ'ଣ ରେ? ଅଙ୍ଗାରକାମ୍ଳ ଗ୍ୟାସ, ଅଙ୍ଗାରକାମ୍ଳ ଗ୍ୟାସ ପ୍ରୟୋଗ କରିକି। ପେଟ୍ରୋଲିୟମ ସନ୍ଧାନ, ଉତ୍ତୋଳନ ଆଦି କେଉଁ ସଂସ୍ଥା ଦ୍ୱାରା କରାଯାଏ? କେଉଁ ସଂସ୍ଥା କରେ ନା ONGC। ହେଲା, ONGC ସଂସ୍ଥା କରିଥାଏ। ଠିକ ଅଛି, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। କୁକୁଡ଼ା ଅଣ୍ଡା ପ୍ରାୟ କେତେ ଦିନରେ ଚିଆଁରେ ପରିଣତ ହୁଏ? କେତେ ଦିନରେ? 21 ଦିନ ନା, 21 ଦିନରେ। ମହମବତୀ ଶିଖାର ଡ୍ୟାସ୍ ମଣ୍ଡଳର ତାପମାତ୍ରା ସବୁଠାରୁ କମ୍। କାହାର? ଦୀପ୍ତିହୀନ ମଣ୍ଡଳ। ହେଲା, ଦୀପ୍ତିହୀନ ମଣ୍ଡଳ। ଠିକ ଅଛି, ଡ୍ୟାସ୍ ପେଟ୍ରୋଲିୟମ ଗ୍ୟାସରେ ନଥାଏ। ପେଟ୍ରୋଲିୟମ ଗ୍ୟାସରେ କୋଉଟା ନଥାଏ? ଦେଖ, ଇଥେନ, ପ୍ରୋପେନ, ବ୍ୟୁଟେନ ସବୁ ଥାଏ, କିନ୍ତୁ ମିଥେନ ନଥାଏ। ହେଲା, ମିଥେନ କେଉଁଠି ଥାଏ? ପ୍ରାକୃତିକ ଗ୍ୟାସରେ ଥାଏ। ଠିକ ଅଛି, 1 ଟନ୍ କାଗଜ ତିଆରି ପାଇଁ କେତୋଟି ପୁରା ବଢିଥିବା ଗଛ ଦରକାର? 1 ଟନ୍ କାଗଜ ତିଆରି ପାଇଁ 17ଟି ପୁରା ବଢିଥିବା ଗଛ ଦରକାର। ଠିକ ଅଛି, କେତୋଟି? 17ଟି। ନନଷ୍ଟିକ୍ ବାସନରେ ଡ୍ୟାସ୍ ବ୍ୟବହୃତ ହୁଏ। ନନଷ୍ଟିକ୍ ବାସନରେ କ'ଣ ବ୍ୟବହୃତ ହୁଏ? କ'ଣ ବ୍ୟବହାର ହେଇଥାଏ ନନଷ୍ଟିକ୍ ବାସନରେ?
ଟେଫଲନ ନା, ଟେଫଲନ ହେଲା। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। ସେ କହୁଛି ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଆଲୁମିନିୟମ ଗୋଟିଏ ଧାତୁ, ନିକ୍ରୋମ ଗୋଟିଏ କ'ଣ? ଗୋଟିଏ ମିଶ୍ର ଧାତୁ। ତାପରେ ୟୁରିଆ ଗୋଟେ କ'ଣ? ରାସାୟନିକ ସାର। ବିଲାତି ତୈଳ ଗୋଟେ କ'ଣ? ଜୈବିକ ସାର। ଫିମ୍ପି କବକ। ସେମିତି ସ୍ପାଇରୋଗାଇରିଆ ଗୋଟେ କ'ଣ ହବ? ଆଲଗି ହବ, ଆଲଗି। ମେଣ୍ଢା, ମେଣ୍ଢା କ'ଣ? ପଶମ, ଏଟା ପଶମ ହବ। ନଳି ତାର କ'ଣ ବାହାରେ? ଝୋଟ ହେଲା, ଝୋଟ। ଥର୍ମୋକୋଲ, ଥର୍ମୋପ୍ଲାଷ୍ଟିକ୍ସ। ସେମିତି ବାକେଲାଇଟ୍ କ'ଣ ହବ? Bakelite thermosetting plastics, thermosetting plastics ହେଲା। ପିଲେ ଟିକେ ଦେଖ ଉପରକୁ, ଏଇଟା ଆମର ନନଷ୍ଟିକ୍ ବାସନରେ କ'ଣ ବାକେଲାଇଟ୍ ହବ, ହେଲା, ବାକେଲାଇଟ୍, ଠିକ ଅଛି। ତାପରେ ଯିବା ଆମେ 4 ନମ୍ବର। 4 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି? 2 ମାର୍କର 5ଟି କୋଶ୍ଚିନ୍ ପଚାରିଛି। ନିଶା ଔଷଧ ସେବନରେ ଦୁଇଟି ଅପକାରିତା ଲେଖ। ନିଶା ଔଷଧ ସେବନର ଦୁଇଟି ଅପକାରିତା ଲେଖିବ, ହେଲା। 2 ମାର୍କ, ମାତ୍ର 2ଟି ଲେଖିବ, ବେଶୀ ଲେଖିବନି, 2ଟି ଲେଖିବ। ଅଣ୍ଡଜ ଆଉ ଜରାୟୁଜ ପ୍ରାଣୀର 2ଟି ଲେଖାଏଁ ଉଦାହରଣ ଦିଅ। ଅଣ୍ଡଜ ପ୍ରାଣୀ କିଏ କିଏ ଅଣ୍ଡା ଦିଅନ୍ତି, ଜରାୟୁଜ କିଏ କିଏ ଛୁଆ ଜନ୍ମ କରନ୍ତି, କେବଳ 2ଟି ଲେଖାଏଁ ନାଁ ଲେଖିବ, ହେଲା। ଏସବୁ ତମେ ବହିରୁ ନିଜେ ଖୋଜ, ପ୍ରାକ୍ଟିସ କର, ଠିକ ଅଛି। ମାଟିର ଉପର ସ୍ତର ନଷ୍ଟ ହେଲେ କ'ଣ ଅସୁବିଧା ହବ? ମାଟିର ଯଦି ଉପର ସ୍ତର ଆମର ନଷ୍ଟ ହେଇଯିବ କ'ଣ ହବ ନା ମାଟିରେ ଥିବା ହ୍ୟୁମସର ପରିମାଣ କମିଯିବ, ହେଲା, ଉର୍ବରତା କମିଯିବ, ବୁଝା ପଡ଼ିଲା? ଲେଖିବ ଏସବୁ। ମହାଶୂନ୍ୟରେ ଦହନ ସମ୍ଭବ ନୁହେଁ କାହିଁକି? ମହାଶୂନ୍ୟରେ କାହିଁକି ଜାଳିବା ସମ୍ଭବ ନୁହେଁ? କାହିଁକି ନା ମହାଶୂନ୍ୟରେ କ'ଣ ବାୟୁ ନଥାଏ, ହେଲା, କିମ୍ବା ମହାଶୂନ୍ୟରେ ଅକ୍ସିଜେନ ନଥାଏ, ସେଥିପାଇଁ ଦହନ ସମ୍ଭବ ନୁହେଁ। ରୋଷେଇ କରିବା ସମୟରେ କେଉଁ ପୋଷାକ ନିରାପଦ? କୋଉଟା? ପଶମ ନା, ସରି, ପଶମ କହୁଛି, ସୂତା ଲୁଗା, ହେଲା, କଟନ, କଟନ ବା ସୂତା ପୋଷାକ, ହେଲା, କଟନ କିମ୍ବା ସୂତା ପୋଷାକ ନିରାପଦ। ତାପରେ ଦେଖ 5 ନମ୍ବର, 5 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? 4 ମାର୍କର 3ଟା ପ୍ରଶ୍ନ ପଚାରିଛି, ହେଲା। ପ୍ରତି ପ୍ରଶ୍ନ ଅରେ ଆଉ ଗୋଟେ ଲେଖି ପ୍ରଶ୍ନ ଦେଇଛି, ତମକୁ ଯୋଉଟା ସହଜ ହବ ତାକୁ ଲେଖିବ, କିନ୍ତୁ ବର୍ତ୍ତମାନ ତମେ ଦୁଇଟି ଯାକ ପ୍ରାକ୍ଟିସ କରିବ। କ'ଣ ଦେଇଛି? ଧାନ ଅମଳ କିପରି କରାଯାଏ ବା ସରି କିପରି କରାଯାଏ, ୱିନୋଇଂ କ'ଣ? ଧାନ ଅମଳ କିପରି କରାଯାଏ ଲେଖିବ 2ଟା ପଏଣ୍ଟ, ୱିନୋଇଂ କ'ଣ ଲେଖିବ 2ଟି ପଏଣ୍ଟ, 4ଟି ପଏଣ୍ଟ ଲେଖିବ, ତମକୁ 4 ମାର୍କ ମିଳିଯିବ। କିମ୍ବା ଟୀକା କ'ଣ ବୁଝେଇବ, ଶିଶୁମାନଙ୍କୁ ଟୀକା କାହିଁକି ଦିଆଯାଏ, ଶିଶୁମାନଙ୍କୁ କାହିଁକି ଟୀକା ଦିଆଯାଏ ଲେଖିବ, ହେଲା, ତମକୁ 3 ମାର୍କ ମିଳିଯିବ। ତାପରେ ଦେଖ, ଜୀବାଶ୍ମ ଇନ୍ଧନ ବ୍ୟବହାରରେ କାହିଁକି ସଂଯମତା ଆବଶ୍ୟକ? ଜୀବାଶ୍ମ ଇନ୍ଧନ ବ୍ୟବହାର କରିବା ସମୟରେ କାହିଁକି ସଂଯମତା ଆବଶ୍ୟକ ଲେଖିବ, 3ଟି ପଏଣ୍ଟ ଲେଖିବ। ଜଙ୍ଗଲ କ୍ଷୟ ମୃତ୍ତିକା ଉପରେ କ'ଣ କ'ଣ ପ୍ରଭାବ ପକାଏ? ଜଙ୍ଗଲ କ୍ଷୟ ମୃତ୍ତିକା ଉପରେ କ'ଣ କ'ଣ ପ୍ରଭାବ ପକାଏ, କ'ଣ କ'ଣ ପକାଏ ଲେଖିବ। ଗଛର ଚେର କ'ଣ ମାଟିକୁ ଧରି ରଖିଥାଏ, ଜଙ୍ଗଲ କ୍ଷୟ ହେଲେ କ'ଣ ମୃତ୍ତିକା ମଧ୍ୟ କ୍ଷୟ ହେଇଥାଏ। ଜଙ୍ଗଲ କ୍ଷୟ ହେଲା କ'ଣ ହୁଏ ନା ମୃତ୍ତିକାର ଜୈବାଂଶ କମିଯାଏ, ହ୍ୟୁମସର ପରିମାଣ କମିଯାଏ, ହେଲା, ମୃତ୍ତିକା କ୍ଷୟ ହେଇଥାଏ, ଏସବୁ ଲେଖିବ, ଠିକ ଅଛି। ତାପରେ ଟ୍ରିପଲ ଏ କୋଶ୍ଚିନ୍ ଦେଇଛି, ବେଙ୍ଗର ସମାୟନ ଓ ସମାୟନ ପରବର୍ତ୍ତୀ ବୃଦ୍ଧି କିପରି ହୁଏ ବର୍ଣ୍ଣନା କର। ବେଙ୍ଗର ଗୋଟେ କ'ଣ ସମାୟନ ହଉଛି, ସେଥିରେ ବେଙ୍ଗ ଫୁଲା ହେଲା, ଲାଭା ଶୁକ କ'ଣ ଏମିତି ହେଇକି ଶେଷରେ ସେ ବେଙ୍ଗରେ ପରିଣତ ହଉଛି, ବୁଝା ପଡ଼ିଲା? ଏଇ ଯୋଉ ଚକ୍ରାକାର ଗତିକୁ ତମେ ଟିକେ ବର୍ଣ୍ଣନା କରିକି ଲେଖିବ, ହେଲା, 5ଟି ପଏଣ୍ଟ ବର୍ଣ୍ଣନା କରିକି ଲେଖିବ। କୈଶୋରର ସଂଜ୍ଞା ଲେଖ ଓ କୈଶୋରରେ ପୃଷ୍ଟିର ଆବଶ୍ୟକତା ଲେଖ। କୈଶୋର କ'ଣ ତାର ସଂଜ୍ଞା ଲେଖିବ, ଆଉ କୈଶୋର ଅବସ୍ଥାରେ ପୃଷ୍ଟିର ଆବଶ୍ୟକତା କାହିଁକି ଅଛି, କୈଶୋର ଅବସ୍ଥାରେ ପୃଷ୍ଟିର କାହିଁକି ଆବଶ୍ୟକତା ଅଛି ତାକୁ ଟିକେ ବୁଝେଇକି ଲେଖିବ, ଠିକ ଅଛି।
ତାପରେ ଉତ୍ତର ଦିଅ, 6 ମାର୍କର କୋଶ୍ଚିନ୍ ଦେଇଛି, ଦୁଇଟି କୋଶ୍ଚିନ୍। ପଲିମର ତନ୍ତୁର ଚାରୋଟି ସୁବିଧା ଆଉ ଦୁଇଟି ଅସୁବିଧା। ହେଲା, ଚାରୋଟି ସୁବିଧା ଲେଖିବ ଆଉ ଦୁଇଟି ଅସୁବିଧା, ମାନେ ଟୋଟାଲ ତମେ 6ଟି ପଏଣ୍ଟ ଲେଖିବ, 6 ମାର୍କ ପାଇବ। ହେଲା, ଏଇ ସବୁ ଯାକ କୋଶ୍ଚିନ୍କୁ ନିଜ ବହିରୁ ଖୋଜିକି ବାହାର କରିକି ପ୍ରାକ୍ଟିସ କରିବ, ବାରମ୍ବାର ପ୍ରାକ୍ଟିସ କରିବ। ଠିକ ଅଛି। ଜୀବକୋଷରେ ନ୍ୟଷ୍ଟିର କାର୍ଯ୍ୟ, ଜୀବକୋଷରେ ନ୍ୟଷ୍ଟିର କ'ଣ ଭୂମିକା ଅଛି, ତା କାର୍ଯ୍ୟକୁ ତମେ 6ଟି ପଏଣ୍ଟରେ ଲେଖିବ। ଠିକ ଅଛି। ତାପରେ ଯିବା ଆମେ ଡବଲ ଏ କୋଶ୍ଚିନ୍କୁ। ଡବଲ ଏରେ କ'ଣ ଦେଇଛି? ପ୍ରଜ୍ୱଳନଶୀଳ ପଦାର୍ଥ କାହାକୁ କୁହାଯାଏ? ଚାରୋଟି ପ୍ରଜ୍ୱଳନଶୀଳ ପଦାର୍ଥର ନାମ ଲେଖ। ନିଆଁ ଲାଗିଲେ କିପରି ନିୟନ୍ତ୍ରଣ କରିବା? ଦୁଇଟା ପଏଣ୍ଟ, ଦୁଇଟା ପଏଣ୍ଟ, ଦୁଇଟା ପଏଣ୍ଟ। ହେଲା, ସରି, ଇଏ ଆମର ଗୋଟେ ପଏଣ୍ଟ, ଇଏ ଚାରୋଟି ପଏଣ୍ଟ, ଇଏ ଦୁଇଟା ପଏଣ୍ଟ କ'ଣ ଲେଖିବ। ଠିକ ଅଛି। କିମ୍ବା ବଳର ପ୍ରଭାବ ସମ୍ବନ୍ଧୀୟ ପାଞ୍ଚଟି ତଥ୍ୟ ଲେଖ। ଆଉ ସଂସ୍ପର୍ଶ ବଳ କ'ଣ? ବଳ ପ୍ରଭାବରେ ପାଞ୍ଚଟି ତଥ୍ୟ ଲେଖିବ। ଆଉ ସଂସ୍ପର୍ଶ ବଳ ମାନେ କ'ଣ? ଯାହାକୁ ଛୁଇଁକି ବଳ ପ୍ରୟୋଗ ତାକୁ କ'ଣ କୁହାଯାଏ? ସଂସ୍ପର୍ଶ ବଳ। ହେଲା, ଲେଖିବ, ତାର ଗୋଟେ ଉଦାହରଣ ଦବ। ବୁଝା ପଡ଼ିଲା? ବାସ୍, ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷାର ସାଇନ୍ସର ଗୋଟିଏ ନମୁନା ପ୍ରଶ୍ନପତ୍ର। ଏ କୋଶ୍ଚିନ୍ ଯାକ ପ୍ରାକ୍ଟିସ କରିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ ଅଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।